ଗଜପତି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ପ୍ରଥମେ ସ୍ୱଳ୍ପ ବୃଷ୍ଟି, ପରେ ବନ୍ୟା ସ୍ଥିତି, ଆଉ ଏବେ ତଳିରେ ପୋକ ଲାଗି ତାହା ଜଳିଯାଉଛି। ଚାଷ ଆରମ୍ଭରୁ ମହିଷା ରୋଗରେ ବ୍ୟାପକ ତଳି ନଷ୍ଟ ହେବା ପରେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ।
ଗଜପତି ଜିଲ୍ଲାର ଚାଷୀ ମୁଣ୍ଡରେ ଚଡ଼କ। ବର୍ଷା ହେବା ପରେ ବିଲରେ ପାଣି ରଖି ତଳି ରୋଇବା ଲାଗି ପ୍ରସ୍ତୁତି ବେଳେ ଏବେ ଦେଖାଦେଇଛି ମହିଷା ରୋଗ। ତଳି ମୂଳରୁ ହଳଦିଆ ହେବା ସହ ପୋଡ଼ି ଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମୋହନା ବ୍ଲକରୁ ଚଳିତ ବର୍ଷ କିଲୋ ପିଛା 16 ଟଙ୍କାରେ ଧାନ ବିହନ କିଣି ତଳି କରିଥିବା ଚାଷୀ ଏବେ ବଳକା ତଳି କିଭଳି ବଞ୍ଚାଇବେ ସେ ନେଇ ଚିନ୍ତାରେ।
ବ୍ଲକରୁ ଧାନ ବିହନ ଆଣିଥିଲି, ତାପରେ ତଳି ପକେଇଲି, ତଳି ଗଛ ବି ଭଲ ଉଠିଲା। ଉଠିଲା ପରେ ଏବେ ପୁରା ଯେଉଁ କାଦ କରିକିରି ଲଗେଇବେଲା ବେଳକୁ ତାପରେ ତଳି ସବୁ ମରିଯାଉଛି। ଗୋଟେ ଏଗ୍ରିକଲଚର ତାଙ୍କର ଗ୍ରାମ ସେବକ ଗୋଟେ ପଠେଇଥିଲେ, ସିଏ ଆସିକି ଦେଖିକିରି ଗଲେ। କୌଣସି ମେଡ଼ିସିନ ପତ୍ର କୌଣସି ଫ୍ରିରେ ସେମିତି କିଛି ଦେଲେନି। ଗୋଟେ କିଣିକିରି ଆଣିଲି ମୋହନାରୁ ଏକା କିଣିକିରି ଆଣିକି ତାପରେ ପକେଇଛି ଯେ କୌଣସି ବେମାର ଇଏ ହେବନି, ବିଳିଗଲାଣି ତଳି। ତେଣୁକରି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ଯଦି ମିଳିବ ବୋଇଲେ ଭଲ କଥା।
ଧାନ ବ୍ଲକରୁ କିଣି ଆଣିଲୁ, ତଳି ପକେଇଲୁ, ତଳି ପକେଇକି ଗଛ ହେଲା। ବିଲ କାଦ କଲା ଭିତରେ ତଳି କି ରୋଗ ହେଇକି ମରୁଛି। ତାଙ୍କୁ କହିଲୁ ମଧ୍ୟ କିଏ ଆମ ଗୁହାରି ବୁଝିବାକୁ ନାହିଁ। ଆଉ ଏବେ କିସ ରହିବୁ, ଆଉ ଭୂମି ବାଡ଼ ପଡ଼ିଆ ହେଇକି ଆମେ ରହିଛୁ ଚିନ୍ତାରେ। ଆଉ
ତଳି ପୋଡ଼ିବା ନେଇ ଅଭିଯୋଗ ହେବା ପରେ ଜିଲ୍ଲା କୃଷି ବିଭାଗ ମୋହନା ବ୍ଲକର ଗୋବିନ୍ଦପୁର, କଇଠପଦା, ବେଲପଡ଼ା, କମଳାପୁର ଆଦି ଅଞ୍ଚଳ ଗସ୍ତ କରି ତଳିର ପରୀକ୍ଷା କରିଛନ୍ତି। ପରେ ଏହା ମହିଷା ରୋଗ ବୋଲି ଚିହ୍ନଟ କରିବା ସହ ଆବଶ୍ୟକୀୟ କୀଟନାଶକ ପକାଇବା ଲାଗି ଚାଷୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି।
ଅନୁଧ୍ୟାନ କରି ଦେଖିଲେ ଯେ ସତରେ ରୋଗ ଲାଗିଛି। ତାପରେ ଆଜି ଆମେ ଫିଲ୍ଡ ଭିଜିଟ୍ କରୁଛୁ। ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ ଯେ ଏଟା ହେଉଛି ମହିଷା ରୋଗ ଲାଗିଛି ତଳିରେ। ଦମନ କରିବା ପାଇଁ ଆମ ପାଖରେ ମଧ୍ୟ କିଛି ଫଞ୍ଜିସାଇଡ୍ ଔଷଧ, ଯେଉଁଟା କବକନାଶକ ଔଷଧ ଆମ ପାଖରେ ଅଛି। ଅଧା ସବସିଡ଼ିରେ ଯେଉଁଟା ଔଷଧ ଚାଷୀମାନଙ୍କୁ ଦିଆହେବା କଥା, ସେ ଔଷଧ ମଧ୍ୟ ଗଚ୍ଛିତ ହେଇକି ଅଛି।
ପ୍ରଥମେ ବନ୍ୟା ଆଉ ଏବେ ତଳିରେ ପୋକ ଲାଗିବା ଚିନ୍ତାରେ ଗଜପତି ଜିଲ୍ଲା ମୋହନା ବ୍ଲକର ଚାଷୀ। ଶୀଘ୍ର ଚାଷୀଙ୍କୁ ତଳି ପୋକ ଉପଶମ ଲାଗି କୀଟନାଶକ ଯୋଗାଇବାକୁ ଦାବି ହୋଇଛି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।